ନା, ଦର କମ୍ ଅଛି। ମାନେ ଯେତିକି ପରିବା ଏଠି ଦେଖନ୍ତୁ, ପରିବା ମୁଁ ଆଣିଛି 300 350 ଟଙ୍କାର ପରିବା ଗୋଟେ ଜରିରେ। ଆଳୁ କିଲୋ 70 ଟଙ୍କା। କ'ଣ କିଣିକି ଖାଇବୁ? ଦରଦାମ ତ ସବୁ ବଢ଼ିବାରେ ଚାଲିଛି, ଆଉ କ'ଣ କିଣିବୁ କ'ଣ? କିନ୍ତୁ 25 ବର୍ଷ ଶାସନ ଆମ ନବୀନ ଶାସନଙ୍କ ଭିତରେ ଏମିତି କେବେ ବି ହେଇନଥିଲା।
ନବୀନଙ୍କ ସମୟରେ କ'ଣ କମ୍ ଥିଲା?
ହଁ, ବଢ଼ୁଥିଲା, କମୁଥିଲା, କିନ୍ତୁ ଏମିତି ହେଇନଥିଲା। ଆଉ ଗୋଟେ କଥା ଶୁଣିବେ, ମୋଦି ବାବୁ ଯଦି ମୋଦି ସାହେବ ଯେବେ ଆସିବେ ଓଡ଼ିଶା, ସେତେବେଳେ ଆଳୁ କିଲୋ 80 ଟଙ୍କା ହେବ। କାହିଁକି କେଜାଣି ସେ କହିଦେଇକି ଆସନ୍ତି ନା କ'ଣ? ସେ କ'ଣ ପାଇଁ ଆସନ୍ତି ଓଡ଼ିଶା ଆସନ୍ତି? ଏଥର କ'ଣ ଓଡ଼ିଶା ଆସିଛନ୍ତି? ଆଉ କ'ଣ ଅଛି ଖଣି ଖଞ୍ଜନ ଲିଷ୍ଟ ନେବେ ବୋଲି? ଲିଷ୍ଟ ନେଲେ ସେତକ ଇଏ କରିବେ, ବିକ୍ରି କରିବେ।
ସେ କଣ ଓଡ଼ିଶାବାସୀ ଲୁଟୁଛନ୍ତି?
ଲୁଟୁଛନ୍ତି ମାନେ ଲୁଟି ସାରିଲଣି, ଲୁଟି ସାରିଲଣି, ଆଉ କିଛି ନାହିଁ। 6 ମାସ ଶାସନ ଭିତରେ ଆଉ କିଛି ନାହିଁ, ସବୁ ଲୁଟି ସାରିଲଣି। କିନ୍ତୁ ଆମ ନବୀନ ବାବୁଙ୍କ ଭଳିଆ କେହି ହେଇନାହାନ୍ତି କି ହେବେ ନାହିଁ।
ସୁଭଦ୍ରାରେ ଆପଣ ପଇସା ଦେଲା?
ସୁଭଦ୍ରାରେ ପଇସା ଦେଲା 5000 ଟଙ୍କା, କ'ଣ ପାଇଁ? ଶାଢ଼ୀ କିଣିବା ପାଇଁ। ହଁ, ଶାଢ଼ୀ କିଣା ହେଉଛି, କିନ୍ତୁ ଆମ ଭଳିଆ ଲୋକ ଶାଢ଼ୀ ହେଟା ଆମେ ଶାଢ଼ୀ କିଣିବାକୁ ଆଉ ସ୍ୱାମୀମାନଙ୍କୁ ମାଗୁଛୁ 1000 2000 ଦିଅ, ସେ କହୁଛନ୍ତି ସୁଭଦ୍ରା ଟଙ୍କା ପାଇଲ 5000, କ'ଣ ଶାଢ଼ୀ କିଣିବୁ ନା ଗୁପଚୁପ ଖାଇବାକୁ ଯିବୁ?
କେତେ ଟଙ୍କା ଦେଇଥାନ୍ତେ?
କେତେ ଏକାଥରକେ 50,000 ଦେଇଥାନ୍ତେ, ହଁ, ଆମେ ଗୋଟେ କ'ଣ କଲୁ, 50,000 ଟଙ୍କାରେ ହେଇଥାନ୍ତା। 5000 ଟଙ୍କା ଦେଲେ 5 ବର୍ଷ ରଖିଲେ ଆମେ ପୁଣି ଆଉ ଥରେ ଭୋଟ ତାଙ୍କୁ ଦେବୁ ନା। ଆଉ 5 5 ହଜାର କରିକି ଦେଲେ, ଆଉ 5 ବର୍ଷ ରଖିଥିଲେ ଆମକୁ ହାତରେ, ଆମେ ପୁଣି ଆଉ ଥରେ ଦେଇକି ତାଙ୍କୁ ଆଣିବୁ। ସେ ମହା ହିସାବରେ ଅଛନ୍ତି ନା, ଆଉ ଚାଲାକି ସିଏ। ସିଏ ଚାଲାକି ନୁହଁ କ'ଣ ଆପଣମାନେ ଚାଲାକି?
5 ବର୍ଷ କଣ୍ଟିନ୍ୟୁ ରହିଲେ ଭୋଟ ପର୍ଯ୍ୟନ୍ତ ସମୟ ହେଇଯିବ।
ସମୟ ହେଇଯିବ 5 ବର୍ଷ କଣ୍ଟିନ୍ୟୁ। ହଁ, ନିଶ୍ଚିତ। ଆଉ 5 ବର୍ଷ କ'ଣ ପାଇଁ ନେଲେ? କ'ଣ ପାଇଁ 5 ବର୍ଷ ନେଲେ କହିଲେ? ସେ କହିଥିଲେ ଏକାଥରକେ ଆମେ 50,000 ଟଙ୍କା ଦେବୁ ବୋଲି, ଦେଲେନି 50,000 ଟଙ୍କା ଏକାଥରକେ। ନାଇଁ, 5 ଥର 5 ବର୍ଷ ରଖିକି 50 5000 ଲେଖା ଦେଲେ ସିଏ ଆହୁରି ଗୋଟେ ଥର ଭୋଟ ପାଇବେ, ଭୋଟର ମାନେ ତାଙ୍କ ହାତରେ ରହିବେ। ପାଞ୍ଚ ଆମେ ପାଇନୁ 5000, ଆଉ ଭୋଟ ଦେଇଦେବୁ ପୁଣି ଆଉ।
ସରକାର ବହୁତ ଭଲ।
ହଁ, ମୋହନ ସରକାର, ମୋହନ ବାବୁଙ୍କୁ ସରକାର ବୋଲି ଲୋକ ମାନୁଛନ୍ତି ଟି? ଲୋକ କାନ୍ଦିଲଣି। ସେ ମୁଖ୍ୟମନ୍ତ୍ରୀଙ୍କ ଭଳିଆ ଦେଖାଯାଉଛନ୍ତି ତ ଷ୍ଟେଜ୍ ଉପରକୁ ଗଲେ ପାନିଆ ଧରିକି ଯାଉଛନ୍ତି ବା, ପାନିଆ ଧରିକି ଯାଉଛନ୍ତି, ସଜ ହେଇକି ପାନିଆ ଧରିକି ଯାଉଛନ୍ତି। ତାଙ୍କୁ କହିବା, ସେ କ'ଣ କହୁଛନ୍ତି ଜାଣିଛନ୍ତି? ଡିସେମ୍ବର 27 ତାରିଖ କହୁଛନ୍ତି, ଜାନୁଆରୀ 26 ସ୍ୱାଧୀନତା ଦିବସ ସେ କହୁଛନ୍ତି। ସେ କେତେ ଶିକ୍ଷିତ ସିଏ? ସିଏ ତ ହଁ, ସିଏ ଯାହା ତ ଯାହା, ସିଏ ବୋଧେ ମୋତେ ଲାଗୁଛି ଯେ ତାଙ୍କ ପାଇଁ ଶିଶୁ ମନ୍ଦିର ଶିକ୍ଷା ନିକେତନଟା ହେଉଛି ବୁଡ଼ିଯିବ। କାରଣ ସେ ଶିଶୁ ମନ୍ଦିରରୁ ଆସିଛନ୍ତି ନା, ସିଏ ଶିକ୍ଷା ମନ୍ଦିରଟା, ସେ ଶିଶୁ ମନ୍ଦିରର ଟିଚର ଥିଲେ, ତେଣୁକରି ଗୁରୁଜୀ, ତେଣୁକରି ସେ ଶିକ୍ଷା ଯେଉଁ ଶିଶୁ ମନ୍ଦିର ବୁଡ଼ିଯିବ। ଦୁଃଖ ଲାଗିବନି? ଦୁଃଖ ଲାଗୁନି, ଆଉ କ'ଣ କରିବା? ପିଲା ଛୁଆ ସଂସାର ତ ସେମିତି ବଞ୍ଚିବାକୁ ପଡ଼ିବ। ଆଉ କଷ୍ଟ ମଷ୍ଟରେ କେତେ ଟଙ୍କା ଆସୁଛି, କେତେ ଟଙ୍କା ରୋଜଗାର ହେଇଠି 300 ଟଙ୍କାର ପରିବା ଅଛି, 350 400 ଟଙ୍କାର ପରିବା ହେଇଛି, କ'ଣ କରିବୁ କହୁନ? ଆଳୁ କିଲୋ 70 ଟଙ୍କା।
ଭୋଟ ଦେଇଥିଲେ କଣ ଏଇ?
ଏଇ ହଁ, ଏଇ ପରିବର୍ତ୍ତନ ବା ଭୋଟ ଦେଇଥିଲୁ, ଏଇ ପରିବର୍ତ୍ତନ କରୁଛନ୍ତି ମୋହନ ବାବୁ। ଆଉ ମୋହନ ସରକାର ଏଇ ପରିବର୍ତ୍ତନ କରୁଛନ୍ତି। ଡବଲ ଇଞ୍ଜିନ୍ ଡବଲ ସରକାର। କ'ଣ କହିବୁ ଆଉ କ'ଣ କରିବୁ? କାନ୍ଦୁଛୁ ଆଉ କାନ୍ଦୁଛୁ।
ବିଜେପି ଆସିଛି, କିଛି ଭଲ ହେଇନି?
କିଛି ଭଲ ହେଇନି କିଛି। ବିଜେପି ଆସିଛି, କିଛି ଭଲ ହେଇନି। ଆମେ ଆଉ ଥରେ ଠାକୁରଙ୍କୁ ମୁଣ୍ଡିଆ ମାରୁଛୁ, ଏ ପ୍ରଭୁ ଜଗନ୍ନାଥ, ଆମ ନବୀନ ବାବୁଙ୍କୁ ପୁଣି ଆଣିକି ତାଙ୍କ ଗାଦିରେ ବସାନ୍ତୁ, ଏତିକି, ଆଉ କିଛି ଆମର କାମନା ନାହିଁ। ଲୋକଙ୍କ ପାଖକୁ ନଗଲେ ବା ଲୋକ ତାଙ୍କ ପାଖକୁ ଯିବେ। ସିଏ ଏମିତି ଲୋକ କି ଲୋକ ତାଙ୍କ ପାଖକୁ ଯିବେ।
ଲୋକ କଣ ଝୁରୁଛନ୍ତି?
ହଁ, ଲୋକ ଝୁରୁଛନ୍ତି, କାନ୍ଦୁଛନ୍ତି। ଆମ ନବୀନ ଥିଲେ ଏମିତି ହେଇନଥାନ୍ତା ବୋଲି କାନ୍ଦୁଛନ୍ତି ଲୋକ। ଆମେ ଖାଲି ମୁଣ୍ଡିଆ ମାରୁଛୁ, ଆମେ ଖାଲି ଠାକୁରଙ୍କୁ ସକାଳୁ ସଞ୍ଜ ଠାକୁରଙ୍କୁ ଡାକୁଛୁ, ପ୍ରଭୁ ଜଗନ୍ନାଥ, କେମିତି ଆମ ନବୀନ ବାବୁଙ୍କୁ ଆଉ ଥରେ ଆଣନ୍ତୁ, ଆମେ ପୁଣି ତାଙ୍କ ଗାଦିରେ ଦେଖିବାକୁ ଚାହୁଁଛୁ।
ଆଉଥରେ ଆସିଲେ କଣ ଓଡ଼ିଶା ଭଲ ହବ?
ନିଶ୍ଚିତ ଭଲ ହେବ, ନିଶ୍ଚିତ। କେତେ ଆଜି ଆମମାନଙ୍କୁ ଏ ରୋଡ଼ ଉପରେ ଠିଆ କରିଛି କିଏ? କିଏ କରିଛି? ଆଜି ପରିବା କିଣିବା ପାଇଁ ଆମେ ବାହାରକୁ ଆସୁଛୁ କାହା ପାଇଁ? ନବୀନ ବାବୁଙ୍କ ପାଇଁ। ସ୍ୱାବଲମ୍ବୀ କରିଛନ୍ତି, ବାହାରକୁ ବାହାର କରିଦେଇଛନ୍ତି। ଆମେ ବାହାରକୁ ବାହାରି ପାରିଛୁ ନବୀନ ବାବୁଙ୍କ ପାଇଁ।
ମିଶନ ଶକ୍ତି?
ମିଶନ, ହଁ, ମିଶନ ଶକ୍ତିର ଅଛି।
ସେଥିରେ ଭଲ ଥିଲା?
ହଁ, ମିଶନ ଶକ୍ତି ଠିକ୍ ଚାଲିଥିଲା। ମିଶନ ଶକ୍ତିରେ ମୁଁ ଅଛି ଥିଲି, ମହାସଂଘର ସେକ୍ରେଟାରୀ ଅଛି ମୁଁ।
ମହିଳାମାନଙ୍କ ପାଇଁ ନବୀନ କଣ କାମ କରିଛନ୍ତି?
ସବୁ କିଛି କାମ କରିଛନ୍ତି, କ'ଣ ନ କରିଛନ୍ତି କହୁନାହାନ୍ତି? କେଉଁ ଗୋଟାକ ହେଇନି? ସବୁ କିଏ କରିଛି? ଆଉ କ'ଣ ମୋହନ ସରକାର କରିଛି ନା ମୋଦି ବାବୁ କରିଛନ୍ତି? କେହି ନୁହେଁ, ସବୁ ଯାହା କରିଛନ୍ତି ନବୀନ ବାବୁ କରିଛନ୍ତି।
ତାହେଲେ ନବୀନକୁ ଭୋଟ କାହିଁ ଦେଲେନି?
ଭୋଟ ବା ମିଛ ସତ କହିକି ନେଲେ, ମିଛ ସତ କହିକି ନେଇଛନ୍ତି ଭୋଟ। ନବୀନ ସରକାରଙ୍କଠୁ ମିଛ ସତ କହିକି, ଆମମାନଙ୍କଠୁ ମିଛ କହିକି ନେଇଛନ୍ତି, ଲେଡ଼ିଜ୍ ମାନଙ୍କଠୁ ମିଛ କଥା, ମହିଳାମାନଙ୍କୁ ମିଛ କଥା କହିକି ନେଇଛନ୍ତି, ଆମେ 50,000 ଦେଇଦେବୁ ସାଙ୍ଗେ ସାଙ୍ଗେ।
ଆପଣ ଲୋଭରେ ଦେଇଦେଲେ?
ହଁ, ଭଲ ଲୋକଙ୍କୁ ଆମେ ଭଲ ଲୋକ ହିଁ ଦେଇଛୁ। ସିଏ କ'ଣ କରିଛନ୍ତି ଆମେ ଜାଣିନୁ, ଆମେ ଠିକ୍ ଜାଗାରେ ଦେଇଛୁ ଭୋଟ। ହଁ, ଭୋଟ ଭୁଲ ହେଇଛି, ଭଲ ଭୋଟ ଭୁଲ ହେଇଛି ମାନେ ମେସିନ୍ କାରବାର ହେଇଛି, ଭୋଟ ଭୁଲ ହେଇଛି, ମେସିନ୍ କାରବାର ହଉ, ନହେଲେ ପାଣ୍ଡିଆନକୁ କିଣିଥାନ୍ତୁ।
ପାଣ୍ଡିଆନକୁ କିଣି ଦେଇଛନ୍ତି।
ହଁ, କିଣି ଦେଇନଥିବେ ମାନେ କିଛି ନାହିଁ। ଆଉ ଭୋଟ ଇଏ ଏତେ ଦିନ ହେଲା, 25 ବର୍ଷ ହେଲା ପାଉନଥିଲେ, ସେ ପାଇଗଲେ ହଠାତ୍, 180 ଆଙ୍କର ସିଟ୍ ହେଇଗଲା। କେଉଁଠି ଥିଲେ ମ ଇଏ? ହଁ, ବିଜେପି ପାଣ୍ଡିଆନକୁ କିଣି ଦେଇନା କ'ଣ କରିଛି? ପାଣ୍ଡିଆନକୁ କିଣିଦେଲା, ପାଣ୍ଡିଆନ ଗଲା ଆଉ
ପାଣ୍ଡିଆନ ତାଙ୍କ ସହ ଡିଲ୍ କରିକି ହରେଇ ଦେଲେ।
ହରେଇଦେଲା ଆଉ ଚାଲିଲା ଆଉ।
ନବୀନଙ୍କର କିଛି ଭୁଲ ନାହିଁ।
ନବୀନଙ୍କର କିଛି ଭୁଲ ନାହିଁ। ଆମ ନବୀନ ବାବୁଙ୍କ ଭଳିଆ କେହି ହେଇନାହାନ୍ତି କି ହେଇପାରିବେ ନାହିଁ।
ନବୀନ ପୁଣି ଥରେ ଆସିଲେ?
ନିଶ୍ଚିତ ଆସିବେ, ଆସିବେ, ପୁଣି ସୁନାର ଓଡ଼ିଶା ହେବ, ପୁଣି ସେମିତି ସୁନାର ଓଡ଼ିଶା। ନବୀନ ବାବୁ ମା ମାନଙ୍କ ଦୁଃଖ ବୁଝୁଥିଲେ, ଏନ୍ତୁଳି ସାଳରୁ ପୁଣି ମଶାଣି ଭୂଇଁ ଯାକେ କିଏ କରିଥିଲା?
ଏ ମୋହନ ବାବୁ କରୁନାହାନ୍ତି।
ମୋହନ ବାବୁ। ମୋହନ ବାବୁ ସବୁ ରଙ୍ଗ ବଦଳାଉଛନ୍ତି ବା, କଲର୍ ବଦଳାଉଛନ୍ତି, ରଙ୍ଗ ବଦଳାଉଛନ୍ତି।
ଆଉ କିଛି କାମ
ଆଉ କିଛି କାମ ନାହିଁ, କେବଳ ରଙ୍ଗ ବଦଳାଇବା ପାଇଁ ସେ ଆସିଛନ୍ତି, ଆଉ କିଛି କରିପାରିବେନି। ଆମକୁ ପସନ୍ଦ ନୁହଁ ସେ ମୁଖ୍ୟମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ଆସିଥିଲେ, ଗଲେନି ଦେଖିବା ପାଇଁ?
କାହିଁକି ଯିବୁ? କାହିଁକି ଯିବୁ? ପ୍ରଧାନମନ୍ତ୍ରୀ କାହିଁ ଦେଖିବାକୁ ଯିବୁ? ଆମେ ଆମ ନବୀନ ପଟ୍ଟନାୟକ ଦେଖିବାକୁ ଗଲେ ହେଲେ ଆମ ଆତ୍ମା ଶାନ୍ତି ପାଇବ।
ମୋଦିଙ୍କୁ?
ଆଉ ମୋଦିଙ୍କୁ କାହିଁ ଦେଖିବାକୁ ଯିବୁ? ମୋଦିଙ୍କୁ କ'ଣ ଦେଖିବାକୁ ଯିବୁ? ସେ ଆସିଛନ୍ତି ଆମ ଓଡ଼ିଶା ଲୁଟିବେ ବୋଲି ଲିଷ୍ଟ ନେବାକୁ ଆସିଛନ୍ତି। କେତେଟା କେଉଁଠି ଆଉ ବାକି ରହିଲା? 25 ବର୍ଷ କାଳ ନବୀନ ପଟ୍ଟନାୟକ ରତ୍ନଭଣ୍ଡାର ଖୋଲି ପାରୁନଥିଲା, ଇଏ ଆଇଲେ ହାରି ଖୋଲିଦେଲେ। କାହିଁ ଖୋଲିଲେ?
ସେ ରତ୍ନଭଣ୍ଡାର ଗଣତି ହେଇପାରେ।
ହଁ, ଗଣତି ହେଇପାରିବ କେମିତି ଯେ ସେମାନେ ନେଇ ସାରିଲଣି, ସେ ନେଇକି ଚୋରେଇକି ନେଇକି ପଳେଇଲଣି, ଆଉ ଗଣିଲେ ଧରା ପଡ଼ିବେନି? ସେଥିପାଇଁ ସେ ଗଣତି କରିନାହାନ୍ତି। ସେ ଗଣିବେ ନାହିଁ, କେବେ ଆଉ ଗଣିବେ ନାହିଁ। ସେ ପୋଛି ନେଇଯିବେ।
ପୋଛି ନେଇଯିବେ।
ଆଉ ତମର କାହିଁକି ଆମ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଉପରେ ଏତେ ଇଏ ଥିଲା? ମୋଦି ବାବୁ କରିଥିଲ, ରଖିଦେଲ ଜଗନ୍ନାଥଙ୍କୁ, 24 ବର୍ଷ ହେଲା କରିଥିଲ। ପୁରୀ କେମିତି ହେଇଛି ତମେ କରିଥିଲ?
ସେ କହୁଛନ୍ତି ପୁରୀରେ ଯାହା ହେଇଛି ଭଲ।
ହଁ, ନା, ପୁରୀରେ ଯାହା ହେଇଛି କ'ଣ ଭଲ ହେଇଛି? ଗୁଜୁରାଟରେ ଯାହା ହେଇଛି ସେଇଗୁଡ଼ା ଭଲ ହେଇଛି, ପୁରୀରେ ଭଲ ହେଇନି। ହଁ, ଭଲ ଲୋକ ତ ଆଉ ମୋଦି ବାବୁ ତ ଭଲ ଲୋକ, ଆଉ ବାରାଣସୀରୁ କାହିଁ ହାରି ଯାଉଛନ୍ତି? ଗୁଜୁରାଟରୁ କାହିଁ ହାରି ଯାଉଛନ୍ତି?